ଋଷି ସତ୍ୟ ଯୁଗେ ପିତା, ତ୍ରେତୟାରେ ଇନ୍ଦ୍ର ଶଚୀ ମୋ ମାତା। ଆଉ ଦ୍ୱାପରେ କୃଷ୍ଣ ନନ୍ଦନ ରୁକ୍ମିଣୀ ମୋ ମାତା।
ଉଠେଇବ ହେଲା, କାଲକେ ଉଠେଇବ ଉଠେଇବ।
କଳି ଯୁଗ କଥା ଲୋ ପିତା ଅଟେ ପଞ୍ଚା।
ନାଗର ବର ହୋଇଣ ସ୍ଥିର, ଏହି ପ୍ରଶ୍ନର ଉତ୍ତର କର। ସଂସାରେ ଅଛନ୍ତି କେତେ ନାରୀ ନର? ଗୋଟି ଗୋଟି କୁହ ନାଗର ବର। ଶୁଣି ସଂଶୟ ଦୂର ହେଉ ମୋର। ଆନନ୍ଦ ଲଭିବେ ନାଗର ବର। ବାଛି ନେବେ ସେ ସଙ୍ଗର ହୋଇ ବସତ ହୋଇ ଦୃଶମତି କରୁଛି ଯେ ମତ।
ନାରୀ ଚାରି ଜାତି ଶୁଣ ନାଗରୀ, ମୃଗ ଶାସକ ବୃଷ ଆଦି କରି, ପଦ୍ମିନୀ ଚିତ୍ରେଣୀ ଆଉ ଶଙ୍ଖିନୀ, ଚତୁର୍ଥ ରହିଲା ଆଉ ହସ୍ତିନୀ। ପ୍ରଶ୍ନର ଉତ୍ତର ପୁଣି ପଣ୍ଡିତ ସମାଜ। ଏକଥାଟି ବୁଝ ଯେ ଯାହାଟି ଶାସ୍ତ୍ରର ନୀତି।
ତାର ଭାଷା କେଉଁ ପରିଠାଣି, ଆନନ୍ଦ ଲଭିବେ ନାଗର ମଣି। ବସି ଶୁଣୁଥିବେ ପଣ୍ଡିତ ଶ୍ରେଣୀ, ଅବର ଶୁଣିବେ ମା ଭଉଣୀ। କନ୍ୟା ବାଛିବାର ପୁଣି ସାହାଯ୍ୟ କରିବେ, ଚାରୁଚି ହୋଇବ କରିବ ସେ ବର।
ପଦ୍ମିନୀ ରମଣୀ ମୃଦୁ ବାସିତା, ସେ ରମଣ ଚିତ୍ରେଣୀର କଥା, ଗୁରୁବାସିନୀ ଶଙ୍ଖିନୀ ରମଣୀ, ମେଘ ଗର୍ଜନ ପ୍ରାୟ ହସ୍ତିନୀ। ଶୁଣଲ ରମଣୀ ମଣି ଅତି ତୀକ୍ଷ୍ଣ ସ୍ୱର ଅଟେ ହସ୍ତିନୀର ଲୋ ସଦା ସବୁ କୂଟନୀତି।
କିଏ କେତେ କାଳେ କରଇ ଧନ୍ଦା, ଧନ୍ଦାରେ କିଏ ଉପୁଜାଏ ବାଧା। କୁଟୁମ୍ବରେ ଶ୍ରଦ୍ଧା କାହାର କେତେ, ଆଜ ବୁଝାଇଣ କୁହନ୍ତୁ ମତେ। ତେବେ ଯିବି ମୁଁ ପରତ, ତେବେ ବୀଣାକାର ହଇଆକୁ ସାରଗ ବୁଝାଇ କହିବ।
ସକଳ କାର୍ଯ୍ୟକୁ ସାରି ପଦ୍ମିନୀ ଏକ ପ୍ରହର ନିଦ୍ରା ଯାଏ ପୁଣି, ଦ୍ୱିତୀୟ ପ୍ରହର ଯାଏ ଚିତ୍ରେଣୀ, ତୃତୀୟ ପ୍ରହର ଯାଏ ଶଙ୍ଖିନୀ, ଆଉ।
ସଦା ନିଦ୍ରିତ ହସ୍ତିନୀ ଶୁଣ ଆଲମଣି। ଆଣି ସର୍ବବାଣୀ ଲୋ ତୋ ଆଗେ ଦେଲି ବୈଠାଣି।
ଆଜ ହିଁ ଜାଣିଲି ମୋ ନିଜ କେନ୍ତା, ବଚନେ ବଚନେ ନଦୀ ବ୍ୟଥା। ଲଜ୍ଜା ଅପମାନ ନୁହେଁ ମତା। ସଭାରେ ଅଛନ୍ତି ପଣ୍ଡିତ ପଣ୍ଡିତା, କିପରି ଯିବି ଚିନ୍ତା ଅପବୟସୀ। ଅଟ ତୁମ୍ଭ ଶଶୀ ଚଞ୍ଚଳ କରବ।
ବେଚାର କଥାକୁ କରୁଛ ଚିନ୍ତା, ଲାଜରେ ମିଛେ ନୁଆଇବ ମଥା। ଦେଖ ଯାଜ୍ଞସେନୀ ଜନକ ସୁତା, ସଭାରେ ବରି ନେଲ ଭକ୍ତ ଏକା, ଆଉ ନଥିଲଟି ନାରୀ ଶୋଭା ଦେବ ମତେ ଲୋକ। ଆସିଥିଲେ ସେଠି ଯେ ତାଙ୍କ ଠାରୁ କି ତୁ ଯିବା।
ନାଥ ଅଙ୍ଗ ଶୁଚି ମୋର, କେଉଁ ପରି ଯିବି ସଭା ମଧ୍ୟର। ସଭାରେ ବିଜୟ ଗୌରୀ ହର, ସଭା ବିହୁନେ ତ ନୁହେଁ ନାଗର। ଏଥର ବିଚାର କର ମାନି ମୋ ବଚନ, ମୋ ପରାଣ ଧନ ଅଛନ୍ତି ନୁହେଁ।
ଯେବେ ତ ଅଙ୍ଗ ହୋଇଛି ଅଶୁଚି, ଗମୟ ଦେପି ଜଳାଉ ଅଚିଞ୍ଚି। ଗନ୍ଧ ଅଳତା ସଙ୍ଗତେ ମିଶାଇ ଏପରି ଭାବରେ ଶୌଚ ହୋଇ ଆଉ ଆସ ମୋର ପ୍ରାଣ ସହି, ନ କରିଣ ଡେରି। ମୋ ଜବାବ ଧରିଲ ଅଛନ୍ତି ହର ଗୌରୀ।
ଜଳେ ସ୍ନାନ କରିବାକୁ ମୁଁ ଗଲି, ନାଇଁ କରିବାରୁ ଫେରି ଆସିଲି। ରଜସ୍ୱଳା ହୋଇ ଅତି ମୁଁ କାଲି, ଭାବି ଅଛି ମନ କୁମାରୀ, ଭାବି ଅଛି ମନ କୁମାରୀ। କହ କପଟ ନ କରି କଇରେ ସ୍ନାନ କରିବି ଯାଇ ନାଗକ ମନ ଖୋଲି।
ଯାହା ପୂଜା କଲ ପରାଣ ସରି, ବୁଝାଇ ଦେଉଛି ଶୁଣ ନାଗରୀ। ବିଷ୍ଣୁ ନଖ କନୁ ଗଙ୍ଗା ତ ବହି, ସେ ଗଙ୍ଗାରେ ଆସ ସ୍ନାନ ହୋଇ। ସେ ନାରୀ ଅଶୁଚି ନାହିଁ ଯେତେବେଳେ ସେହି ଅଶୁଚି ହୁଆଇଲ ବ୍ରହ୍ମାଣ୍ଡ ପ୍ରଳୟ ହୋଇ।
ଉଚିତ କହିଲା ପରାଣ ଧନ, ହେବାର ଅଟେ ଦିଦିନ। ପୁରାଣ ବିଧି ଅଟେ 7 ଦିନ। କିପରି କରିବି ସ୍ନାନ ସମ୍ଭବ ବାଣୀ? ପୁଅ ତ ନ ମାଣିବାକୁ ପତି ନୁହଁ।
ଯାହା ପୂଜା କଲ ଶୁଣରେ ଧନ, ବ୍ରହ୍ମ ମୁହୂର୍ତ୍ତ ଶଯ୍ୟାରୁ ଉଠିଣ, ଗମୟ ଗରଜ କରିରେ ପନ, ପଞ୍ଚାମୃତରେ କରି ସ୍ନାନ, ଗୟା ତୁଳସୀ ସେବିଣ ଗୟସ ଫୁଲରେ ହର ଦୁର୍ଗା ପୂଜିଲ ସଭାକୁ ଆସ ବହନ।
ଯାଉଛି କାନ୍ତ ନ ହୁଆ ଆକୁଳ, ବେଶ ହେଉଅଛି ଯୁବତୀ ବେଳ। କନେ କୁଣ୍ଡଳ ନ କରେ ବସୁଣି, ହସ୍ତ ସୁନା ଚୁଡ଼ି ପାଦ କିଙ୍କିଣି, ମସ୍ତକେ ମମତ ମଣିବାରେ ବାଉଟି ଗିରି ମୁଁ ଆଉଛି ଗାଛାଡ଼ି ନୀଳ। ପତି ରହେ ପରେ ଶୁଣିଣ ବେଶ, ନାନା ଅଳଙ୍କାର ହୋଇ ସୁବେଶ। ଧୀରେ ଧୀରେ ସବାକୁ ଚଳିଗଲା, କାନ୍ତ ପାଦେ ଯାଇ ଅଳଗି ହେଲା। ଦର୍ଶନ ଧରିବ ମାର ମୁଇଁ କିଣା ଜନ ଅଟଇ ତୁମ୍ବାର ଗାକୁନା ଦାସର।
ଯାହା ପୂଜା କଲ ପରାଣ ସହି, ପଦ ପଦ କରିଦେଲି ବୁଝାଇ।
ଲୁହେ ଏବେ ଯିବା ପରାଣପତି, ହର ଗୌରୀ ପାଦେ ନିବେଶି ମତି। ସଭାଜନକୁ ଜୁହାର ବୁଦ୍ଧିମନ୍ତ ହୀନ, ପାମର ଜ୍ଞାନ ଦୋଷ।